ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳେ ନୂଆଖାଇ ପର୍ବରେ। ଯଦିଓ ପଶ୍ଚିମ ଓଡ଼ିଶାରେ ଏହା ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ରହୁଥିବା ଓଡ଼ିଆଙ୍କ ପାଇଁ ଏହି ଦିନଟି ଖୁବ୍ ମହତ୍ତ୍ୱ ରଖୁଛି। ଆଜି କଟକ ସହରରେ ମଧ୍ୟ ବେଶ୍ ପାରମ୍ପରିକ ରୀତିରେ ପାଳିତ ହୋଇଛି ଏହି କୃଷିଭିତ୍ତିକ ପର୍ବ।
ଭାଇଚାରାର ସହରରେ ଦେଖିବାକୁ ମିଳିଛି ନୂଆଖାଇ ମାହୋଲ। କଟକରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀଙ୍କ ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି ନୂଆଖାଇ ପର୍ବ। କୃଷିଭିତ୍ତିକ ଏହି ପର୍ବରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇଥାନ୍ତି ଲୋକେ। ଶ୍ରୀ ରଘୁନାଥ ଜୀଉଙ୍କଠାରେ ଆଜି ନବାନ୍ନ ଲାଗି କରିବା ସହ ସାମାଜିକ ସଂଗଠନ ଉତ୍କଳ ସମ୍ମିଳନୀ ନୂଆଖାଇ ପର୍ବ ପାଳନ କରିଛି।
ଯେଉଁ ପଡ଼ୋଶୀ ରାଜ୍ୟମାନେ ଯେମିତି ଆନିକଟ ସବୁ ତିଆରି କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ସେଥିପ୍ରତି ଯତ୍ନବାନ ହେବା ଦରକାର। ବିଭିନ୍ନ ଜାଗାରେ ଯଦି ଆନିକଟ କରାଯିବ, ସାରା ବର୍ଷ ସାରା ପାଣି ଏଠି ରହିପାରିବ ସଞ୍ଚୟ ହେଇ, ଆଉ ଚାଷୀମାନେ ମଧ୍ୟ ଉପକୃତ ହେବେ। ଓଡ଼ିଶା ତାର ମାନେ ଆହୁରି ସମୃଦ୍ଧ ଓଡ଼ିଶା ହେବାରେ ସୁଯୋଗ ମିଳିବ।
ସାରଳା ସାହିତ୍ୟ ସାଂସଦ ପକ୍ଷରୁ ମଧ୍ୟ ପାଳିତ ହୋଇଛି ନୂଆଖାଇ ପର୍ବ। ପରିବାରକୁ ଯୋଡ଼ିବା, ସାମାଜିକ ସହାବସ୍ଥାନକୁ ଅଧିକରୁ ଅଧିକ ଦୃଢ଼ୀଭୂତ କରିବାରେ ଏହି ପର୍ବର ମହତ୍ତ୍ୱ ଅଛି ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି।
ଯେତେବେଳେ ଫସଲଟେ କାଟୁଛି, ତା ଭିତରେ ଅପାର ଆନନ୍ଦ ଆସୁଛି ଏବଂ ସେ ଆନନ୍ଦକୁ ସିଏ ତାକୁ କୌଣସି ଭାବରେ ପାଳନ କରିବ ଏବଂ ସେ ପାଳନର ପର୍ବ ଏଇଟା। ଏବଂ ତା ସାଙ୍ଗରେ ଯୋଡ଼ି ଦିଆଯାଇଛି ଆମର ସଂସ୍କୃତିର କଥାକୁ ବି ଯୋଡ଼ି ଦିଆଯାଇଛି। କେତେ ସୁନ୍ଦର, ଯେଉଁମାନେ ବି ୟାକୁ ଆରମ୍ଭ କରିଛନ୍ତି, କେତେ ସୁନ୍ଦର କଥାଟେ ଯୋଡ଼ି ଦେଇଛନ୍ତି। ଇଏ ପରିବାରକୁ ଯୋଡ଼ୁଛି, ଇଏ ଚାଷୀକୁ ତାର ଇଏ ଫସଲ ପାଇଁ ତା ଭିତରେ ଆନନ୍ଦ ଦେଉଛି ଏବଂ ସାରା ସଂସାରକୁ ଏକାଠି କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି।
କୋଭିଡ କଟକଣା ନୂଆଖାଇ ପର୍ବକୁ ଫିକା କରିଦେଇଛି ସତ, କିନ୍ତୁ ନୂଆଖାଇର ଗୁରୁତ୍ୱ ଏବେ ବି ଅକ୍ଷୁଣ୍ଣ ଥିବା ପରି ମନେହୁଏ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।